ଆଖି ପଲକରେ ଖୋଜୁଛି ତୋତେ, ଏ ନାଟକକୁ ନେଇ କ'ଣ କହିବେ?
ମତେ ବି ଟାଣି ଟାଣି ତମ ପାଖରେ ଛାଡ଼ିଥାନ୍ତା।
ଏ ନାଟକ ଆପଣ ଦେଖିଥିବେ
କରିବା ଏ ରାଜବାଟ ତ ଲେଡିସ୍,
ପ୍ରଦୀପ ବାବୁ,
ହିଁ କରିବାକୁ ପଡୁଛି। ତା ଛଡ଼ା ଆଜି ତ ବାସରାତି, ଇଏ ତ ନାମକୁ ମାତ୍ର।
ଅଧା ରାତିର ସାଥୀ, ଜହ୍ନ ରାତିର ଝଡ଼, ଦୁଇଟା
ଜହ୍ନ ରାତିରେ ଆପଣ ଦୁଇଟା ଜାଗାରେ ଅଭିନୟ କରିଛନ୍ତି।
ବାସରାତି ଦିନ ଦ୍ୱିପହରେ ଅଲଗା ପରିସ୍ଥିତିରେ ଅଲଗା
ମୁଁ ଅଧରେ। ତାପରେ ଭେଟି ଦେଇଛନ୍ତି ଆଖି ପଲକରେ ଖୋଜୁ ତୋତେ। ମୁଁ ବହୁତ ଭାବୁଛି,
ଆଗ ଉପହାର ପର୍ବଟା ସାରିଦେବା। ବାସରାତିରେ ସ୍ୱାମୀ ହିସାବରେ ତା
କିନ୍ତୁ ଏ ନାଟକ ଦେଇ ସୋସିଆଲ ମିଡ଼ିଆକୁ ଯାତେ ଲୋକ ନାଟ ଦେଖିକିରି ଯାହା କହୁଛନ୍ତି,
ଏବେ ମୁଁ ତୁମକୁ କିଛି ଉପହାର ଦେବି।
ଆପଣ ପଶ୍ଚିମ ଓଡ଼ିଶାରୁ ତ ଉପକୂଳବର୍ତ୍ତୀ ଓଡ଼ିଶାକୁ ଆଇଲା ଆଜି।
ଆଜି ଆମେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆମେ ଦେଲୁ ବାହାରେ, ସେଟା କୁଆଡ଼େ ଛତିଶଗଡ଼ ଆଡ଼େ ଦେଲୁ, ଆମେ ଓଡ଼ିଶାକୁ ଫେରିଛୁ।
ଆସୁନାହାନ୍ତି, ହାଉସଫୁଲ୍ ଅଛି।
ଉପହାର।
ଏ ପ୍ରଥମ ବାଲେଶ୍ୱରର ପ୍ରଥମ ଯାତ୍ରା ଆମର।
ବାଲେଶ୍ୱର ଲୋକ ଯାତ୍ରା ଦେଖନ୍ତି,
ଯାତ୍ରା ତ କଳା କ୍ଷେତ୍ର, ବାଲେଶ୍ୱର ମାଟି ତ କଥା କହିବ।
ନିହାତି ଭାବରେ ଏ ନାଟକଟି ଗୋଟେ ସେଇଭଳିଆ ହେଇଛି, ଯାହାକି ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ନିଆରା ଲାଗିବ ନିଶ୍ଚିତ। କାହାଣୀ ବହୁତ ମଜବୁତ ଅଛି, ସଂଳାପ ବି ବହୁତ ବଢ଼ିଆ ଅଛି ଏବଂ ଦର୍ଶକ ମଧ୍ୟ ଭଲ ରେସ୍ପନ୍ସ କରୁଛନ୍ତି। ସେଥିପାଇଁ ଭାରି ଖୁସି ଏ ନାଟକ ପାଇଁ।
ଗୋଟେ ସଂଳାପ କହିବେ।
ମୋ ନାଁ ହେଉଛି ଟାଇଗର। ଟାଇଗର ଯାହାକୁ ଟାର୍ଗେଟ୍ କରେ, ସେ ଆପେ ଆପେ ତାର ଶିକାର ହେଇଯାଏ। ଏ ଟାର୍ଗେଟ୍ କେବେ ଫେଲ୍ ହୁଏ ନା, କାରଣ ମୋ ନାଁ ଟାଇଗର। ଟାଇଗର। ଆରେ ଡନ୍, ଆସୁନୁ, ଆ ଟିକେ ବାଘ ବଜାରୀ ଖେଳ ଖେଳିବା। ଆଲୋ ଆ ବା।
ଆପଣ କେବେ ଦେବୀରଥଙ୍କ ସହିତ ରୋଲ୍ କରିଛନ୍ତି?
ନାଇଁ, ତାଙ୍କ ସହିତ ରୋଲ୍ କରିନି, କିନ୍ତୁ ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି।
କ'ଣ କହିବେ, ତାଙ୍କ ମୃତ୍ୟୁକୁ ଆପଣଙ୍କୁ କେତେ ଶକ୍ କଲା?
ଆଜ୍ଞା, ସେ କଥା କହିଲେ ତ ଦୁଃଖ ଲାଗୁଛି ଯେ ଏତେ ବଡ଼ କଳାକାରଙ୍କୁ ହରାଇ ଆଜି ଯାତ୍ରା ଇଣ୍ଡଷ୍ଟ୍ରି ଭାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଭଳିଆ ମଣିଷ, ସେ ଜଣେ ଅଲରାଉଣ୍ଡର ଆର୍ଟିଷ୍ଟ। ମୁଁ ପିଲାବେଳୁ ତାଙ୍କ ଅଭିନୟ ବହୁତ ଦେଖିଛି କି ଏ କ୍ଲାସ୍ ବାଟରେ ଯେତେବେଳେ ମୁଁ ଆସି ପହଞ୍ଚିଛି, ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ସହିତ ବସିଛି, କଥା ହେଇଛି, ସାଙ୍ଗ ହେଇକି ଆମେ ଚା ବି ପିଇଛୁ। ବହୁତ ଦୁଃଖ ଲାଗୁଛି ଯେ ଗୋଟେ ବଡ଼ ମେରୁଦଣ୍ଡଟି ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଗଲେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ପିତାମହ
ପିତାମହ ଭୀଷ୍ମ।
ଯାତ୍ରା ଜଗତରେ।
ଆଜ୍ଞା।